ମୁଁ ଯାଉ କଷ୍ଟ ସହୁଛି, ତୁ ସହୁଛୁ କି? ତେଣୁକରି ସିଏ ପ୍ରଥମ।
ଫାଇନାଲି ଯୋଉଦିନ ମମ୍ ହବ ସେଦିନ ଦେଖା ହବ ଆଁ? ଆଜି କେବଳ ଚାଲିଛି କାମ ଆଉ ମମ୍ ପାଇଁ। ଆଉ ନା ତମର ମାନେ ତମେ ବାପା ହବ, ମାନେ କେମିତି ତମକୁ ଲାଗୁଛି?
ବାପା ହଉଛି।
ସମସ୍ତେ ସେଇ ବାଟ ଦେଇକି ଯିବେ ବା, ସମସ୍ତେ ସେଇ ବାଟ ଦେଇକି ଯିବେ। କିନ୍ତୁ ବେବି ସାୱାର 7 ମନ୍ଥରେ ହବ ବୋଲି ସେ ଜାଣିନାହାନ୍ତି। କହୁଛନ୍ତି ମୁଁ ଜାଣିନି।
ଏଇଟା ଏମିତି ହୁଏ ବୋଲି ମୁଁ ଜାଣିଛି, ମାନେ କଣ କହିଲ?
7 ମନ୍ଥରେ ହୁଏ ବୋଲି।
ହୁଏ ବୋଲି ମୁଁ ଜାଣିନି। ମୁଁ ଭାବୁଛି ଆମେ ଗୋଟେ ଯୋଉଦିନ କରିବା ଆମ ଇଚ୍ଛା ଆଉ।
କଣ ତମ ଇଚ୍ଛାରେ ସବୁ ଇଚ୍ଛା। 7 ମନ୍ଥରେ କିନ୍ତୁ ବେବି ସାୱାର ହୁଏ। କିନ୍ତୁ ଭଲ ଲାଗୁଛି ନା, ଯୋଉ ଡେକୋରେସନ କରୁଛ ବଢିଆ ଲାଗୁଛି। ଭଲ ପ୍ରିପାରେସନ ହଉଛି। ଆଉ ଆମ ବେଳେ କିଛି ନାହିଁ, ଖାଲି ମାଡି ବସିକି ଖୁଆଇ ଦଉଥିଲେ ବୟ ନେଖା ସେ ନା ନାଇଁ? କୁହ, ମା ହବାର ଅନୁଭୂତି କୁହ। ରାଜୁ କହୁଛନ୍ତି ମୁଁ ତ ଛୁଆ, ମୁଁ କଣ ଗୋଟେ ଛୁଆର ବାପ ହେବି?
ଆଉ ମୁଁ କଣ ବାପା ମତେ କାହିଁ ଲାଗୁନି ତ। ମୁଁ ତ ନିଜେ ଛୁଆଙ୍କ ଭଳିଆ
ମୁଁ ବା ସେଇ କଥା କହିଲି। ମୁଁ କହିଲି କହୁନ କିଛି ନା, ମୁଁ ତ ଛୁଆ, ମୁଁ କଣ ଗୋଟେ ଛୁଆର ବାପ ହେବି? ମୁଁ କହିଲି ଅନୁଭୂତିଟା କୁହ। ଆଁ?